ଆମ ବାହୁବଳି ଧରିଛନ୍ତି ଏତେ ବଡ଼ ଡିବାଟିକୁ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ ଆଜି ଟିକେ ଭିଡ଼ିଓକୁ ଦେଖିନିଅନ୍ତୁ, କାରଣ ଆପଣମାନେ ଭଲସେ ଜାଣିଛନ୍ତି ତ କାଲି ଗୁରୁବାର ଅଛି ଆଉ ଗୁରୁବାର ସେର ବର୍ଷା ହେବ। ତ ସେର ବର୍ଷା ହେଉଛି କି ନାହିଁ, କ'ଣ ହେଉଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ମୁଁ ପ୍ରସ୍ତୁତି କରୁଛି। କାରଣ ମଝିରେ ଦୁଇଟା ଗୁରୁବାର ଆମର ରହିଯାଇଥିଲା, ଯେଉଁଟାକି ଆମର ଛଅଟା ହେଇଯାଇଥିଲା, ତ ପାଗ ଫାଗ ହେଇନଥିଲା। ତ ପାଗ ହେଇସାରିଛି, ଏଥର ଗୁରୁବାରରେ ସେର ବର୍ଷିବ। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ, ତ ଜାଣିପାରିବେ ମୁଁ କେମିତି କରେ ବେଙ୍ଗଲୋରରେ କ'ଣ ସବୁ। ଦେଖନ୍ତୁ, କାଲି ଗୁରୁବାର ବୋଲି ମୁଁ ସବୁ କାମ ସାରି ଦେଇଛି। ତ ଦେଖିପାରୁଥିବେ, ବାସନ ଧୋଇକି ସବୁ ମାନେ ଏଇଠି ଶୁଖେଇଥିଲି, କପଡ଼ା ପକେଇକି ଏଇଠି ଶୁଖେଇଥିଲି, କପଡ଼ା ବି ଶୁଖେଇ ରଖିଦେଇଛି, ବାସନ ଧୋଇ ଦେଇଛି, ଗ୍ୟାସ୍ ସବୁ ପୋଛି ଦେଇଛି। ସବୁ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇ ଦେଇଛି, ପୁରା ଫାଙ୍କା ହେଇଯାଇଛି। ଆମ ଝିଅ ତାର କାନ୍ଦି କାନ୍ଦି ଶୋଇଛି ଆଉ ମୁତି ଦେଇଥିଲା। ମୁଁ ଏବେ ତାକୁ ପିନ୍ଧେଇ ନାହିଁ କପଡ଼ା, ତ ପିନ୍ଧେଇବି। ତ ସେ କାନ୍ଦି କାନ୍ଦି ଶୋଇପଡ଼ିଛି ମୋ ଝିଅ। ତା ବାପା ଯାଇଛନ୍ତି ଚାଉଳ ପେଶିତେ, ତ ପେଶିକି ଆସିବେ। ତ ରାତି ଏବେ ହେଲାଣି କେତେଟା ଜାଣିଛନ୍ତି? 10:30 ହେଇଛି, 10:30 ପୁରା ହେଇଯାଇଛି। ତ ସବୁ କାମ ସରିଯାଇଛି। କାଲି ଆସନ ଫାସନ ଯାହା ବି ଆମେ ବସିକି ଭାତ ଖାଉ ସବୁ ଧୋଇ ଦେଇଛି, ସଫା କରିଦେଇଛି, କାରଣ କାଲି ଆମ ଘରେ ସେର ବସିବ ଗାଁରେ। ତ ଏଠି ମୁଁ ସଫାସୁତୁରା କରିଦେଇଛି। ତ କାଲି କ'ଣ ଖାଇବା କ'ଣ ନାହିଁ ସେ କଥା କାଲି ବୁଝିବା। ତ ଆସନ ଫାସନ ଧୋଇ ଶୁଖେଇ ଦେଇଛି ଆଉ ସବୁ ରେଡ଼ି କରିଦେଇଛି। ଏବେ ଆମେ ଶୋଇମୁ। ସେ ଯାଇଛନ୍ତି ଚାଉଳ ପେଶିକି ଆସିନାହାନ୍ତି। ଆମ ଝିଅ ଏବେ କାନ୍ଦୁ କାନ୍ଦି ଶୋଇଛି, ତା କଥା ଟିକେ ବୁଝିଦିଏ, ତାକୁ ତେଲ ଫେଲ ମାରିଦିଏ, ସଫାସୁତୁରା କରିଦିଏ, କାରଣ ରାତିରେ ତାକୁ ମୁଁ ସବୁବେଳେ ତେଲ ମାରିଦିଏ ଆଉ ତାକୁ ପିନ୍ଧେଇ ଦିଏ ତା ପ୍ୟାଣ୍ଟ ଫ୍ୟାଣ୍ଟ, କାରଣ ସେ ରାତିରେ ମୁତେନି, ତ ସେଥିପାଇଁ ରାତିରେ ମୁଁ ତାକୁ ପିନ୍ଧେଇ ଦିଏ। ତ ଚାଲ, ତ ମୁଁ ସବୁ କାମ କରିନେଇଛି। ଗ୍ୟାସଟା ପୋଡ଼ିଗଲାଣି, ଢେର ଦିନ ହେଲାଣି ପୋଡ଼ିଗଲାଣି ଚୁଲା ଗୁଡ଼ାକ, ଷ୍ଟାଣ୍ଡ ଗୁଡ଼ାକ ଦେଖନ୍ତୁ। ଶୁଭ ସକାଳ। ତ ଆଜି ମାଣବସାଗୁରୁବାର, ଘରେ ମାଣ ବସୁଛି ଆମ ଘରେ। ତ ମୁଁ ତ ଏଠି ଅଛି, କିନ୍ତୁ ମୁଁ ତା ନୀତି ନିୟମ ଯାହା ବି ଅଛି ନିହାତି ଭାବେ, ଯେହେତୁ ମୁଁ ଓଡ଼ିଆ ଘରର ବୋହୂ ଆଉ ଝିଅ, ତ ନିହାତି ଭାବେ ସେ ନୀତି ନିୟମ ମାନିବି। ତ ସେଥିପାଇଁ ମୁଁ ତ ସକାଳେ ଉଠିକି, ସକାଳେ କେଉଁଠି ଉଠିଲିଣି, ଆଜି ମୁଁ ଉଠିଲିଣି 4:30 ମଣ। ତ ବାସି କାମ ସାରିକି, କାଲି ତ ମୁଁ କାମ ସାରି ଦେଇଥିଲି, ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ ମୋ ଝିଅ କେମିତି ବଦମାସି ହେଉଛି। ଏ ଦେଖ ଦେଖ, ମୋ ସୁନା ଝିଅକୁ ଦେଖ, ମୋ ଖୁସି ମା ସାଙ୍ଗରେ ଟିକେ କଥା କହିଦିଅ, କହିଦିଅ ମୋ ଖୁସି ମାମା ସାଙ୍ଗରେ। ମାମା ଏବେ ଉଠିଲେ, ଆଜି ମୋତେ ହଇରାଣ କରିନାହାନ୍ତି, ମାମା ସକାଳେ ଉଠିଲେ। ମୋ ଝିଅ, ମୁଁ ବଢ଼ିଆ ସୁନ୍ଦର ଝୁଣ୍ଟି ପକାଇ ଦେଇଛି। ଏତିକି ଜାଗା ତ ଆମର, ଏତିକର ମୁଁ ଝୁଣ୍ଟି ପକାଇଛି। ତ ଦେଖି ନିଅନ୍ତୁ ଭଲସେ। ଶୁଖି ବି ନାହିଁ, ତ ସର୍ଟେଜ୍ ହେଇଗଲା, ତଥାପି କମ୍ ହେଇଗଲା, ଏତେ ଗୋଟେ ପକେଇଥିଲି। କାରଣ ଯେଉଁ ଝୁଣ୍ଟି ପକେଇଛି ଚାଉଳ ମୁଁ କେଉଁଠି ଆଣିଲି ଆପଣମାନେ ଶୁଣିବେ କି, ତ ଏଠି ମାଣ୍ଡି କୁଟେଇ ଦେଲେନି, କାହିଁକିନା ମଟର ଅନ୍ କରିତେ ଆଉଛନ୍ତି ନା, ଏଠି ପାଣି ଅନ୍ କରିତେ ଯେଉଁ ଆଉଛନ୍ତି କୁଟେଇ ଦେଇଛନ୍ତି। ତ ହେଲାଣି ମାନେ 3-4 ବର୍ଷ ହେଲାଣି। ଥରେ ଏଇ ଗୁରୁବାର, ଥରେ ହେ ଗୁରୁବାର ତ ଛାତରେ ମୁଁ ଯାଇଥିଲି ସକାଳେ ଲୁଗା ଶୁଖେଇବା ପାଇଁ। ତ ସେତେବେଳେ ତ ଲୁଗା ଶୁଖେଇବା ପାଇଁ ଯାଇଥିଲି, ଛାତରେ ଦେଖିଲି କି ଚାଉଳ ସବୁ ପଡ଼ିଛି। ତ ଯେହେତୁ ଗୁରୁବାର ଥିଲା ନା, ତ ସେଥିପାଇଁ ମୁଁ ଆଉ ମାନେ ମନକୁ ଗୋଟେ ଖରାପ ଲାଗିଲା, ତ ସବୁ ଚାଉଳ ମୁଁ ଗୋଟେଇ ଆଣିଥିଲି। ତ ହେବ ସେ ଚାଉଳ ହେବ 2 ତାଟିଆ ପାଖାପାଖି ଚାଉଳ ହେବ। ତ ମୁଁ ସେ ଚାଉଳକୁ ରଖିଥିଲି, ଆଜି ପର୍ଯ୍ୟନ୍ତ ଥିଲା। ତ ମୁଁ ତାକୁ ଯେଉଁ ବାଲି ମାଲି ଧୂଳି ମୂଳି ହେଇଥିଲା ତାକୁ ବାଗେଇକି ସାଇଡ଼୍ କରିକି ରଖିଥିଲି। ତ ଆଜି କାମରେ ଦେଲା। ତ ସେଇ ଚାଉଳ ଫାଷ୍ଟ ଗୁରୁବାର ମୁଁ ପକେଇଥିଲି ଅଳ୍ପ, ତ ଆଉ ଯାହା ଥିଲା ପକେଇ ଦେଇଥିଲି। ତ ଥାର୍ଡ଼ ଗୁରୁବାର ପାଇଁ ଚାଉଳ ନାହିଁ, ତ ଦେଖିବା କ'ଣ ହେଉଛି। ପକେଇ ଦେଇଥିଲି, ତ ତାକୁ ଝୁଣ୍ଟି ସେ ପେଶି ଆଣିଥିଲେ, ତ ତାକୁ ଝୁଣ୍ଟି କରିଦେଇଛି। ଭଲ ଲାଗିଲା ଝୁଣ୍ଟି ପକା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ତ ଆଜି ହେଉଛି ଯେହେତୁ ଘରେ ସେର ବସିଛି, ଆଜି ତ ଭାତ ଖୁଆ ହେବନି, କ'ଣ ଖୁଆ ହେବ ସେଇଟା ବି ଠିକ୍ ନାହିଁ। ତ ଦେଖିବା ଆଜିର ଭିଡ଼ିଓ କେମିତି ଲାଗିବ ନିହାତି ଭାବେ କମେଣ୍ଟ।
ତ 6:30 ହେଲାଣି, ତା ବାପା କାମକୁ ପଳେଇଲେଣି ଉଠିକି, ଆଉ ସେ ଝିଅ ବି ଉଠିଗଲାଣି। ମୁଁ ଏବେ ଜଷ୍ଟ ପୂଜା କରିକି ଆସିଲି। ଆଉ ମୁଁ ଏଥର ଆସିଲା ବେଳେ ଚାଉଳ ବି ଆଣିଥିଲିନି। ସବୁ ବର୍ଷ ଅଳ୍ପ ଅଳ୍ପ ଅରୁଆ ଚାଉଳ ଆଣିଥାଏ, ଏଥର ଆଣିନାହିଁ। ତ ଏଇ ଚାଉଳ କାମ ଦେଲା। ସାଙ୍ଗମାନେ, ଏବେ ବାଜିଲାଣି 11ଟା, ମାନେ ଦିନ 11ଟା। ଦେଖନ୍ତୁ, ଆଣି ଏବେ ଶୋଇଛନ୍ତି, ଆମ ହିରୋଇନ୍ ଶୋଇଛନ୍ତି, ଆମ ହିରୋଇନ୍ ଶୋଇଛନ୍ତି, ଆମ ହିରୋଇନ୍ ଶୋଇଛନ୍ତି, ଆମ ହିରୋଇନ୍ ଶୋଇଛନ୍ତି। କ'ଣ ହେଇଛି କି, ଆଜି କାମ ସରିଗଲାଣି ସକାଳୁ। ତ ଆଜି ଯେହେତୁ ଗୁରୁବାର, ତ ଆଜି ଉପବାସ, କାରଣ ଆଜି ସେର ବସା ହେଉଛି ନା, ତ ସେଥିପାଇଁ ଉପବାସ। ଉପବାସ ମାନେ ଘରେ କ'ଣ ପିଠା କ୍ଷୀରି ଏସବୁ ଖାଆନ୍ତି, କିନ୍ତୁ ଏଠି ତ ମୁଁ ପିଠା କ୍ଷୀରି କିଛି କରିନି। ସବୁ କରିବା ପାଇଁ ଟାଇମ୍ ଦରକାର, ତ ଜିନିଷ ବି ଦରକାର। ତ ଗ୍ରାଇଣ୍ଡର ନାହିଁ, ତ କେମିତି କ'ଣ କରିବି? ତ ସେଥିପାଇଁ କ୍ଷୀରି ବି କରିଥିଲେ ହେଇଥାନ୍ତା, କିନ୍ତୁ କ୍ଷୀରି ସେ ଖାଇବେନି, ଅଳ୍ପ ଟିକେ ଖାଇବେ। ଆଉ ମୁଁ ବି କ୍ଷୀରି ପସନ୍ଦ କରେନି, ଅଳ୍ପ ଟିକେ ପସନ୍ଦ କରେ, ଅଳ୍ପ ଟିକେ କେଉଁଠି ଖାଇବି। ତ ସେଥିପାଇଁ ମୁଁ କ୍ଷୀରି ବି କରିନାହିଁ। ତ ଆଜି ରୁଟି କରିବି। ତ ରୁଟି ପ୍ରଥମେ କରିବି, ବସି ନେଇଛି, ଅଟା ବି ଦଳି ନେଇଛି। ରୁଟି ମୁଁ ପ୍ରଥମେ କରିବି, ତାପରେ ଭାତ ରାନ୍ଧିବି, କାରଣ ଅଇଁଠା ଆଣି ପୁଣି ଧୁଆ ଧୁଇ କରତେ ପଡ଼ିବ। ତ ସେଥିପାଇଁ ଆଗେ ରୁଟି କରିନେଉଛି। ତ ଏଠି ଆମ ଖୁସି ମା ଶୋଇଛନ୍ତି। ଆଉ ଖୁସି ମାକୁ ଟିକେ ପପ ଦେଇଦେବା। ଖୁସି ମା, ମୋ ଝିଅ ହୋଇଛି, କାହିଁକି ନା ସକାଳେ ମୁଁ କାମ ସାରିକି ତ ମୁଁ ଏପର୍ଯ୍ୟନ୍ତ ବି କିଛି ଖାଇନି, କାରଣ ଏଇଟା କେବଳ ଛୁଆକୁ କ୍ଷୀର ଦେନି, ତ ସେଥିପାଇଁ ଟିକଟେ ପାଟିରେ ପକେଇଛି, ବେଶୀ ନୁହେଁ, ମୋତେ ଭଲ ଲାଗୁନି। ତ ଆଉ ମୋ ଝିଅ ଶୋଇଛନ୍ତି, ଆମ କନ୍ୟା ଶୋଇଛନ୍ତି। ଆମ କନ୍ୟା ଏବେ ଉଠିଲେ। ତ ସେ ଆଜି ଭଲସେ ଶୋଇଛି, ଆରାମସେ ଶୋଇଛି, ବିନ୍ଦାସ ଶୋଇଛି, ଆଉ ଆଜି ତାକୁ ଭଲ ଲାଗୁଥିବ। ତ ମୁଁ ଉଠିଲିଣି, ଆଜି ବି ସେ ଉଠିଥିଲାନି, ତା ବାପାଙ୍କ ତ ଶୋଇଥିଲା, ଆଉ ଏବେ ବି ଶୋଇଛି। ମଝିରେ ଟିକେ ଉଠିଥିଲା, ଖାଇ ଦେଇକି ଶୋଇପଡ଼ିଲା। ତ ଏବେ ସେ ଟିକେ ଖେଳିବ, ଆଉ ଆମେ ଏପଟେ ରୁଟି ଫଟାଫଟ କରିକି ଭାତ ତରକାରୀ ରାନ୍ଧିବା। ତ 11ଟା ବାଜିଲାଣି। ତ ଚାଲନ୍ତୁ, ପୂଜା ସରିଲା ପରେ ଘର ପାଖରେ ତାପରେ ଆମେ ଖାଇବା। ତ ଦେଖିବା, ଚାଲନ୍ତୁ, ମୁଁ ରୁଟି କରିନେଉଛି। ଏବେ ମୁଁ ରୁଟି କରିନେଇଛି। ତ ରୁଟି ମୋତେ ଏମିତି ହିଁ ଫୁଲେଇବାକୁ ପଡ଼ିବ, କାରଣ ତ ଆଜି ହେଉଛି ଗୁରୁବାର। ଗୁରୁବାର ଗ୍ୟାସ୍ ଯେଉଁ ଆମର ଚିମଟା ଦ୍ୱାରା ସେକାଯାଏ, ସେମିତି କରିବା ଉଚିତ ନୁହେଁ, କାରଣ ଏଇଟା ପୋଡ଼ା ହେଇଯିବ। ସେଥିପାଇଁ ମୁଁ ଏମିତି ସେକି ଦେଉଛି। ପ୍ରତ୍ୟେକ ଗୁରୁବାର ସୋମବାର ଏମିତି ସେକି ଖାଇବେ, ରୁଟି କଲେ ମୁଁ ଏମିତି କରିଥାଏ, କାରଣ ଏଟା ପୋଡ଼ା ହେଇଯାଉଛି ନା, ସେଥିପାଇଁ। ତ ଦେଖନ୍ତୁ, ମୋ ସୁନା ଝିଅକୁ, ମୋ ହୀରା ମାକୁ ଧରିକି ମୁଁ କାମ କରୁଛି। ଭାତ ରାନ୍ଧି ସାରିଲିଣି, ଡାଲି ଘାଣ୍ଟ କରିଛି। ଦେଖନ୍ତୁ, ଆଜି ଟିକେ ଦେଖି ନିଅନ୍ତୁ ଘାଣ୍ଟ। ଆଜି ବନ୍ଧାକୋବି ଘାଣ୍ଟ ହେଇଛି। ଓ ଓ ଓ ଓ, ମୋ ଝିଅ ଦେଖେଇ ଦବନି, ଦେଖେଇ ଦବନି, ମୋ ଚୁଟି ଟାଣି ଘୋଷାରି ପକଉଛି ଲୋ ବାବା। ଇଏ ଝିଅଟି ତ ଦେଖ, ଦେଖ କେମିତି ଚୁଟି ଧରିଛି, ଖାଲି ଦେଖ, ଦେଖ କେମିତି ଚୁଟି ଧରିଛି। ଏତେ ବଦମାସ ଝିଅ ମୋର। ଦେଖ ବାହୁବଳି, ଆମ ବାହୁବଳି ଧରିଛନ୍ତି ଏତେ ବଡ଼ ଡିବାଟିକୁ। ବାହୁବଳି ରାଗି ଯାଉଛନ୍ତି। ତ ମୁଁ ଏଠି କ୍ଷୀର ବସେଇଛି, କ୍ଷୀର ରୁଟି ଖାଇମି, କାରଣ ତରକାରୀ ଖାଆନ୍ତି କି ନାହିଁ ଜଣା ନାହିଁ ମତେ। ତ ତରକାରୀ ଯେହେତୁ ଅଦା ରସୁଣ ପିଆଜ ପଡ଼ିଛି, ତ ସେଥିପାଇଁ ତ ମୁଁ ଏଠି କ୍ଷୀର କରିଛି, କ୍ଷୀର ଆଉ ରୁଟି ଖାଇମି। ଏଠି ତ ଘାଣ୍ଟ ଦେଖିଲେ ଆପଣମାନେ, ଘାଣ୍ଟ ହେଇଛି, ଦେଖିକି ତ ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ କ'ଣ କରିବା, ଆଜି ଖାଇବାନି। ଆଉ ଏଠି ଡାଲି କରିଛି, ଆଉ ଏଥିରେ ଭାତ ଅଛି। ସାଙ୍ଗମାନେ, ମୋ ଝିଅ ନାଚ କରିବ କହିଲା, ତ ଦେଖନ୍ତୁ ମୋ ଝିଅ ନାଚୁଛି। ନାଚିଯା, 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 ମାମା ନାଚିଯା, ହଁ ନାଚିଯା, ନାଚିଯା। ଏଲେ ବାବା, ଏଲେ ବାବା, ଏଲେ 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 ମୋ ବାବା, ଆଲୋ ମୋ ମାକୁ ଦେଖିଲୁ, ମୋ ଧନକୁ ଦେଖ। ଦେଖନ୍ତୁ ଏ ଝିଅ ପିଲାଟାକୁ, ଦେଖନ୍ତୁ ଝିଅ ପିଲାଟାକୁ, ଦେଖନ୍ତୁ, ଦେଖନ୍ତୁ ଝିଅ ପିଲାଟା।